ମହିଳା ମହାବିଦ୍ୟାଳୟରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଖଡ଼ିଆଳ ସ୍ଥିତ ରୁକ୍ମିଣୀ ଦେବୀ ମହିଳା ମହାବିଦ୍ୟାଳୟରେ ଆଜି ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପ୍ରଥମ ଥର ପାଇଁ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ରାଜେନ୍ଦ୍ର ଢୋଲକିଆ ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ମହାବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। କଲେଜ ପରିଚାଳନା କମିଟିର ସଭାପତି ଫନୀନ୍ଦ୍ର ସିଂହ ଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱାଗତମ ଉତ୍ସବ ଅଧ୍ୟକ୍ଷା ମହେଶ୍ୱତା ପଣ୍ଡା କଲେଜର ବିଭିନ୍ନ ସମସ୍ୟାର ଉପରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜମି ସମସ୍ୟା, ଏପର୍ଯ୍ୟନ୍ତ କଲେଜ ସରକାରୀ ହୋଇନଥିବା ଆଦି ସମସ୍ୟା ଉତ୍ଥାପନ କରି ସମ୍ବର୍ଦ୍ଧନା ଦାବି କରିଥିଲେ। ସେମାନେ ଏହି ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ଓ ସବୁ ସମସ୍ୟା ସମାଧାନ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ଓ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମହାବିଦ୍ୟାଳୟ ଆଜି ଖରିଆର ଡିଗ୍ରୀ କଲେଜକୁ ଆମେ ସମସ୍ତେ ଆସିଥିଲୁ। ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମଧ୍ୟ ଆସିଥିଲେ। ବିଭିନ୍ନ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କିଭଳି ଭାବରେ ଭିତ୍ତିଭୂମିର ସ୍ଥାପନ ହେବ, କିଭଳି ଭାବରେ କଲେଜର ଉନ୍ନତି ହେବ, ତାର ବିଷୟରେ ଆମେ ଆଲୋଚନା କରିଛୁ। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଏଠି ସମ୍ବର୍ଦ୍ଧନା ମଧ୍ୟ ଦିଆହେଲା। ଆଉ ମୋର ବିଶ୍ୱାସ ଯେ ଆଗାମୀ ଦିନରେ ସରକାରୀ ପଇସା କେମିତି ଖର୍ଚ୍ଚ ହୋଇପାରିବ ଏ ମହାବିଦ୍ୟାଳୟର ଉନ୍ନତି ପାଇଁ, ଭିତ୍ତିଭୂମି ପାଇଁ, ତାର ବିଷୟରେ ଆମେ ଆଲୋଚନା କରିଛୁ। ନିଶ୍ଚିତ ରୂପରେ ଏ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସରକାର ଏବଂ ଆମେ ମିଶିକିରି ପଦକ୍ଷେପ ନେବୁ।
ମହାବିଦ୍ୟାଳୟ ଗସ୍ତ ସମୟରେ ଆଜି ଯାହା ମୋତେ ସମ୍ମାନ ସତ୍କାର ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତ ପ୍ରିନ୍ସିପାଲ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛି। ସଙ୍ଗେ ସଙ୍ଗେ ତାଙ୍କର ଯାହା ଜମିର ସମସ୍ୟା କହିଛନ୍ତି, ତାକୁ ମୁଁ ସରକାରଙ୍କ ଦୃଷ୍ଟିକୋଣକୁ ଆଣିବି, ମୁଖ୍ୟମନ୍ତ୍ରୀଙ୍କ ନଜରରୁ। କାହିଁକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ, ଛାତ୍ରୀଙ୍କ ପାଇଁ ଅନେକ ତାଙ୍କ ଦିଲରେ ଉଦାରତା ରହିଛି, ତ ସେଟା ବି ସମାଧାନ ହେବା। ଏବଂ ଦ୍ୱିତୀୟ ଯାହା ସେଲ୍ଫ ଫାଇନାନ୍ସିଂ ହେଇଛି, ତାକୁ କେନ୍ତା ଏଡେଡ଼ ଗଭର୍ଣ୍ଣମେଣ୍ଟ କଲେଜ ଆମେ କରିପାରିବା, ତାର ପାଇଁ ବି ଆମେ ପ୍ରୟାସ କର୍ମା। କାହିଁକି ଏବେ ଯେନ୍ ଆମର ହାୟର ଏଜୁକେସନ୍ ସେକ୍ରେଟାରୀ ଅଛନ୍ ଆମର ବିଷ୍ଣୁପଦ ସେଠୀ, ଯିଏକି ଆମର ପୂର୍ବତନ କଲେକ୍ଟର ଥିଲେ, ତ ସେ ବି ଶିକ୍ଷା ପ୍ରତି ତାଙ୍କର ଅଧିକ ରୁଚି ରହିଛି। ତ ମୁଁ ଆଶା ରଖୁଛି, ଆଉ ତାଙ୍କର ନୂଆପଡ଼ା ପାଇଁ ବିଶେଷ ଗୋଟେ ସ୍ଥାନ ରହିଛି ତାଙ୍କ ହୃଦୟରେ, ତ ମୁଁ ଆଶା ରଖୁଛି ତାଙ୍କୁ ଦୃଷ୍ଟିକୋଣରୁ ଆଣିଲେ ନିଶ୍ଚୟ ନିଶ୍ଚୟ କିଛି ପାଥଟା ବାହାରିବ, ଯେନ୍ଟାକି ଆମର ଏଇ କଲେଜଟା ଅଧିକରୁ ଅଧିକ ଲାଭ ପାଇପାରିବ। ଧନ୍ୟବାଦ।
ଧନ୍ୟବାଦ।
ଠିକ୍ ଅଛି।